ପିଜା ରେଷ୍ଟୁରାଣ୍ଟରେ ମିସାଇଲ ହମଲା, ୩ ନାବାଳକଙ୍କ ସମେତ ୧୧ ଜଣଙ୍କ ମୃତ୍ୟୁ। ଇଷ୍ଟର୍ଣ୍ଣ ୟୁକ୍ରେନ ସହର କ୍ରାମାଟୋସ୍କରେ ଋଷର ମିସାଇଲ ହମଲାରେ ୧୧ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୬୦ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଋଷରେ ୱାଗ୍ନରର ବିଦ୍ରୋହ ଥମିବା ପରେ ଏବେ ପୁଣି ଥରେ ୟୁକ୍ରେନ ଉପରେ ଆଟାକକୁ ଆହୁରି ଜୋରଦାର କରିଛି ଋଷ। ଇଷ୍ଟର୍ଣ୍ଣ ୟୁକ୍ରେନର ଅଧିକାଂଶ ସହରରେ ଏୟାର ଷ୍ଟ୍ରାଇକ୍ ଜାରି ରହିଥିବା ବେଳେ ରେଷ୍ଟୁରାଣ୍ଟରେ ଅଚାନକ ହମଲା ଯୋଗୁଁ ୧୧ ଜଣ ସାଧାରଣ ଲୋକଙ୍କର ବା ସିଭିଲିଆନ୍ସଙ୍କର ମୃତ୍ୟୁ ହୋଇଛି। ରେଷ୍ଟୁରାଣ୍ଟ ଉପରେ ହମଲା ପାଇଁ ରୁଷ ସୈନ୍ୟଙ୍କୁ ସହଯୋଗ କରିଥିବା ସନ୍ଦେହରେ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ୧୬ ମାସରୁ ଅଧିକ ସମୟ ଧରି ଜାରି ରହିଛି ରୁଷ ୟୁକ୍ରେନ ଯୁଦ୍ଧ। ଦୁଇ ଦେଶର ଲକ୍ଷାଧିକ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ବେଳେ ଧ୍ୱସ୍ତ ହୋଇଯାଇଛି ୟୁକ୍ରେନ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ, ଆମ ବୁଲେଟିନକୁ। ବର୍ତ୍ତମାନ ସମୟରେ ୟୁକ୍ରେନ ଉପରେ ପୁଣି ଥରେ ରୁଷର ହମଲା ଲଗାତାର ଭାବରେ ଯାହା ଜାରି ରହିଥିଲା, ଏବେ ସିଭିଲିଆନ୍ସକୁ ଟାର୍ଗେଟ କରିବା, ପିଜା ରେଷ୍ଟୁରାଣ୍ଟକୁ ଆଟାକ୍ କରିବା, ମିସାଇଲ ହମଲା କରିବା, ଇଏ ବର୍ତ୍ତମାନ ସମୟରେ ନିଜର ଗୃହଯୁଦ୍ଧ ଉପରୁ ନଜର ଏଡ଼ାଇବା ପାଇଁ ନା ବାସ୍ତବିକ ଆଉ କିଛି ନୂଆ ବାର୍ତ୍ତା ଦେବା ପାଇଁ ପୁଟିନଙ୍କର ଏ ପ୍ରୟାସ?
ଦେଖନ୍ତୁ, ଏଇଟା ଯୋଉ ତାଙ୍କର ରେଷ୍ଟୁରାଣ୍ଟ ଉପରେ ଆଟାକ୍ କରିଛି ରଷିଆନ ଫୋର୍ସେସ୍ ୟୁକ୍ରେନର ସିଟି କ୍ରାମାଟୋର୍ସ୍କରେ, ଯାହାରେ ୧୨ ଜଣ ମରିଗଲେଣି, ଏଇଟା କ୍ଲିୟର କଟ୍ ଭାୟୋଲେସନ ଅନ୍ତରାଷ୍ଟ୍ରୀୟ ଆଇନର। କାରଣ ଏଇଟା ହେଲା କି ସିଭିଲିଆନ୍ସ ମାନଙ୍କୁ କୋଉ ବି ଯୁଦ୍ଧରେ ଟାର୍ଗେଟ କରିପାରିବନି। ଏଇଟା ଅନ୍ତରାଷ୍ଟ୍ରୀୟ ଆଇନର ଗୋଟେ ଆମର ପ୍ରୋଭିଜନ ଅଛି, ଯାହାକୁ ଆମେ କହୁଛୁ the Geneva Convention of 1949, United Nations ର ଆଇନ ପ୍ଲସ୍ ତାର ଆଡିସନାଲ ପ୍ରୋଟୋକଲ୍ସ ଅଫ 1977, ତିନିଟା ଯାକ କ୍ଲିୟର କଟ୍ କୁହେ। ତା ବାଦ ବି ଯେତେବେଳେ ରଷିଆନ ଫୋର୍ସେସ୍ ତାଙ୍କର ସର୍ଟ ରେଞ୍ଜ ଇସ୍କାଣ୍ଡର ମିସାଇଲ ୟୁକ୍ରେନିଆନ ଲୋକଙ୍କ ଉପରେ ୟୁଜ କରୁଛନ୍ତି, ଏଇଟା ଗୋଟେ କ୍ଲିୟର କଟ୍ ପ୍ରାବଧାନ, ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ କି ଭ୍ଲାଦିମିର ପୁତିନ ଏଇ ଯୁଦ୍ଧ ଜିତିବା ପାଇଁ ଏବେ କିଛି ବି କରିପାରିବେ। ସୋଲଜର୍ସ ମାନଙ୍କ ସାଙ୍ଗରେ ସିଭିଲିଆନ୍ସ ମାନଙ୍କୁ ବି ଟାର୍ଗେଟ କରିପାରିବେ। ଜବକି କେତେ ଦିନ ତଳେ ଯେତେବେଳେ ରଷିଆନ ସିଭିଲିଆନ୍ସ ଉପରେ ଆଟାକ୍ ହେଇଥିଲା, ୟୁକ୍ରେନ ଉପରେ ବ୍ଲେମ ପକାଇଥିଲା, ପୁତିନ ନିଜେ କହିଥିଲେ ଯେ ସିଭିଲିଆନ୍ସକୁ ତମେ କେବେ ବି ହାର୍ମ କରିପାରିବନି। ତ ସିଏ ନିଜେ ଯୋଉଟା କହୁଛନ୍ତି, ସେଇଟା ଅନଫର୍ଚୁନେଟଲି ପ୍ରାକ୍ଟିସ କରୁନାହାନ୍ତି। ସେଥିପାଇଁ ରଷିଆର ଯେବେ ମ୍ୟୁଟିନି ହେଇଥିଲା, ୱାଗନର ଗ୍ରୁପର ମ୍ୟୁଟିନି, ତାପରେ ରଷିଆ ଆହୁରି ଡେସ୍ପରେଟ ହେଇଗଲାଣି ଯେ କୋଉ ବି ଅବସ୍ଥାରେ ସେମାନେ ଏଇ ଯୁଦ୍ଧଟା ଜିତିବେ। ସେଥିପାଇଁ କାଲି ରାତିରେ ଗୋଟେ ଟପ୍ ରଷିଆନ ଜେନେରାଲ, ଯିଏ ୱାଗନର ଗ୍ରୁପକୁ ସପୋର୍ଟ କରିଥିଲା, ତାକୁ ଆରେଷ୍ଟ ବି କରାହେଇଛି। ଆଇରୁ ଗୋଟେ ଜିନିଷ ବହୁତ କ୍ଲିୟର କଟ୍ ଜଣା ପଡିଲାନି କି ରଷିଆ ତାର ଅଫେନ୍ସିଭ ଆହୁରି ତୀବ୍ର କରିବ। ଏଇଟା ଦେଖିବାକୁ ପଡିବ କି ୟୁକ୍ରେନିଆନ କାଉଣ୍ଟର ଅଫେନ୍ସିଭ ଆଉ କେତେ ଜୋର ସେ ଆସିବ, ପ୍ଲସ୍ ୱାଗନର ଗ୍ରୁପ ଯୋଉ ଯୋଉ ସିଟି ଯାକ ଖାଲି କରିକି ଯାଇଥିଲେ, ସେଇଠି ଏବେ ରଷିଆନ ଫୋର୍ସେସ କଣ୍ଟ୍ରୋଲ ଅଛି ନା Ukrainian forces counter offensive launch କରିବେ।
ଠିକ୍ ଅଛି। ତେଣୁ ବର୍ତ୍ତମାନ ସମୟରେ ଇଏ ଦିଗଟି ଦୃଷ୍ଟି ଦେବା ଯଥେଷ୍ଟ ଆବଶ୍ୟକ ରହୁଛି ଯେ ୱାଗନର ଗ୍ରୁପ୍ ଯିବା ପରେ ରୁଷିଆ କିଛି ବି କରିପାରେ ଏବଂ ଯେକୌଣସି ପରିସ୍ଥିତିରେ ଯୁଦ୍ଧ ଜିତିବା ପାଇଁ ସବୁ ପ୍ରକାର ପ୍ରୟାସ କରିବ। ଅନେକ ଅନେକ ଧନ୍ୟବାଦ ପ୍ରଫେସର ଚୌଧୁରୀ, ଆପଣଙ୍କ ବିସ୍ତୃତ ଆଲୋଚନା।